ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା 10 ଧାଡ଼ିର ଓଡ଼ିଆ ରଚନା ବସନ୍ତ ଋତୁ। ବର୍ଷକ 6 ଋତୁ ମଧ୍ୟରୁ ବସନ୍ତ ଋତୁ ଅନ୍ୟତମ। ଶୀତ ଋତୁ ପରେ ଏହି ଋତୁ ଆସିଥାଏ। ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। ଏହି ଋତୁ ସବୁଠାରୁ ଆନନ୍ଦଦାୟକ ହୋଇଥିବାରୁ ଏହାକୁ ଋତୁରାଜ ବୋଲି କୁହାଯାଏ। ଏହି ଋତୁରେ ଗଛମାନଙ୍କରେ ନୂଆ ପତ୍ର କଅଁଳିଥିବାରୁ ପ୍ରକୃତି ବହୁତ ସୁନ୍ଦର ଦେଖାଯାଏ। ଏହି ଋତୁରେ ଆମ୍ବ ଗଛରେ ବଉଳ ଧରି କଷି ହୁଏ। ଅଶୋକ, ନିଆଳି, ଗୋଲାପ, ଗେଣ୍ଡୁ ପ୍ରଭୃତି ଫୁଲ ଏହି ଋତୁରେ ଫୁଟିଥାଏ। ଏହି ଋତୁରେ ଦୋଳଯାତ୍ରା, ହୋଲି, ଜାଗର, ରାମନବମୀ ଆଦି ପର୍ବଗୁଡ଼ିକ ପାଳନ କରାଯାଏ। ଏହି ଋତୁରେ ବସନ୍ତ, ମିଳିମିଳା, କାଛୁ କୁଣ୍ଡିଆ ଭଳି ରୋଗ ବ୍ୟାପିଥାଏ। ଏହି ଋତୁର ଆନନ୍ଦ କେଉଁ ଋତୁରେ ମିଳେ ନାହିଁ। ବସନ୍ତ ଋତୁ ଉପରେ ପ୍ରସ୍ତୁତ ରଚନା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।